ଏକଥା ଶୁଣି ଝିଅଟି ଭାଙ୍ଗି ପଡ଼ିଲା। ତା ମନ ହେଉଥିଲା କି ଜୋରରେ କାନ୍ଦିବା ପାଇଁ, ହେଲେ ତା ମନକୁ ଆୟତ୍ତ କରି ସେ ପୁଅକୁ କହିଲା, ମୁଁ ତ ତୁମକୁ ସଚ୍ଚା ପ୍ରେମ କରେ, ତୁମକୁ କେମିତି ଭୁଲିପାରିବି? ତମ ବିନା ମୁଁ କେମିତି ବଞ୍ଚିବି? ପ୍ଲିଜ୍ ମୋତେ କ୍ଷମା କରିଦିଅ। ପୁଅ ଧୀର ସ୍ୱରରେ କହିଲା, ଯଦି ତୁମେ ଚାହିଁବ ତେବେ ସବୁଦିନ ପାଇଁ ଭଲ ବନ୍ଧୁ ହେଇପାରିବା। ଝିଅଟି ଏକଥା ଶୁଣି ଜୋରରେ କାନ୍ଦିବାକୁ ଲାଗିଲା। ପୁଅଟି ତାକୁ ବୁଝେଇଲା ଆଉ ଉଭୟ କାନ୍ଦି କାନ୍ଦି ନିଜ ଘରକୁ ଚାଲିଗଲେ। ଦେଖୁ ଦେଖୁ ପୁଅର ବାହାଘର ଦିନ ପହଞ୍ଚିଗଲା। ପୁଅର ବିଶ୍ୱାସ ଥିଲା ସେ ଝିଅ ତା ବାହାଘରକୁ ନିଶ୍ଚୟ ଆସିବ। ହେଲେ ସେ ଝିଅ ଆସିଲାନି। ହଁ, ହେଲେ ସେ ଝିଅ ପଠେଇଥିବା ଗିଫ୍ଟ ତାକୁ ମିଳିଲା। ପୁଅଟି ତାକୁ ଖୋଲିଲା ଆଉ ଦେଖୁ ଦେଖୁ ପୁଅଟି ବେହୋସ ହେଇଗଲା। ଗିଫ୍ଟ ବ୍ୟାଗ୍ରେ ଆଉ କିଛି ନୁହଁ, ରକ୍ତଭିଜା ଝିଅର ହୃଦୟ ଥିଲା ଆଉ ସାଥିରେ ଗୋଟେ ଚିଠି, ଯେଉଁଥିରେ ଲେଖାଥିଲା, ଆରେ ପାଗଳ, ନିଜ ହୃଦୟ ତ ନେଇକି ଯାଅ, ନହେଲେ ନିଜ ସ୍ତ୍ରୀକୁ କ'ଣ ଦେବ? ତ ଫ୍ରେଣ୍ଡସ୍, କାହା ପାଇଁ ପ୍ରେମ ଟାଇମ୍ ପାସ୍ ହେଇଥାଏ ଆଉ କାହା ପାଇଁ ଜୀବନଠୁ ଅଧିକ। ଯଦି କାହାକୁ ପ୍ରେମ କରିବ ତ ସାରା ଜୀବନ ସାଥିରେ ରୁହ, ନହେଲେ କିଏ କହିବ ତମ ଅବସ୍ଥା ବି ସେଇ ପୁଅ ପରି ହେଇପାରେ, ଯିଏ ସେଦିନ ପରେ ନା ବଞ୍ଚିପାରିଲା ନା ମରିପାରିଲା। ତାର ସାରା ଜୀବନ ଦୁଃଖ ଆଉ ଗ୍ଲାନିରେ କଟିଲା।